ନିଶ୍ଚିତ ଖୁସିର ବିଷୟ, ଆନନ୍ଦର ବିଷୟ। ଆମେ ଆଜି ଆନନ୍ଦ ଉତ୍ସବ ପାଳିବା ପାଇଁ ଯାଉଛୁ। ଆଉ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ କରିକି ଆମର ମୟୂରଭଞ୍ଜରୁ 401 ଟିଚରଙ୍କୁ କଳିଙ୍ଗ ଷ୍ଟାଡିୟମରେ ନିଯୁକ୍ତି ପତ୍ର ପ୍ରଦାନ କଲେ, ତା ପାଇଁ ଆମେ ଏଠାରେ ସମସ୍ତେ ଏକତ୍ରିତ ହୋଇଛୁ। ଆଉ ଥରେ ଆନନ୍ଦ ମହୋତ୍ସବ, ଆନନ୍ଦ ପାଳିବା ପାଇଁ, ସମସ୍ତଙ୍କୁ welcome କରିବା ପାଇଁ ଆଉ ଥରେ ଆମେ ଆଜି ପହଞ୍ଚିଛୁ। ଏବଂ
ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ କଳିଙ୍ଗ ଷ୍ଟାଡିୟମରେ ସମସ୍ତଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ, ଯେଉଁ ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ମାନେ ଅଛି, ସେ ଉଚ୍ଚ ବିଦ୍ୟାଳୟରେ ଆମର ମୟୂରଭଞ୍ଜରୁ 401 ନିଯୁକ୍ତି ପାଇଛନ୍ତି। ସେଇ ଯେଉଁ 401 ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆମର ଜିଲ୍ଲା ସଂଘ ତରଫରୁ ଆଜି ତାଙ୍କୁ ଆମ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ, ସେମାନେ କିପରି ଭାବରେ ସୁରୁଖୁରୁରେ ଦରମା ପାଇବେ ଏବଂ କିପରି ଭାବରେ ଆଗାମୀ ଯେଉଁ ଆମର ସଂଗଠନର ବିଭିନ୍ନ ପଦକ୍ଷେପ ଅଛି, କିପରି ଭାବରେ ତାର କାର୍ଯ୍ୟକ୍ରମ ଆଜି ଆମର କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେଇଥିପାଇଁ ଆଜିର ଏହି ବୈଠକ।
ନିଶ୍ଚିତ ଭାବରେ ଓଡ଼ିଶା ସରକାର ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ଯେଉଁ ପ୍ରୟାସ, ଶିକ୍ଷା କ୍ଷେତ୍ରରେ ଇଏ ଏକ ନୂତନ ଉଦାହରଣ ସାରା ଭାରତବର୍ଷରେ, ଯେ ଯେଉଁଭଳି ଭାବରେ ସବୁବେଳେ ଗୋଟେ ଏଲିଗେସନ୍ ଆସୁଥାଏ ଯେ ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ରକୁ ଅବହେଳିତ କରିକି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ, ସମସ୍ତ ମହାବିଦ୍ୟାଳୟମାନଙ୍କୁ ସରକାର 5T ଜରିଆରେ କିପରି ଭାବରେ ରୂପାନ୍ତରିତ କରିଛନ୍ତି ଏବଂ ତା ସହିତ ସେଥିରେ ଯେଉଁ ଭାବରେ ନୂତନ ଆମର ୟଙ୍ଗ ଟିଚରମାନଙ୍କୁ ଦେଇଛନ୍ତି ଆପଏଣ୍ଟମେଣ୍ଟ, ପ୍ରାୟ ମୟୂରଭଞ୍ଜ ଜିଲ୍ଲାରୁ 401 ଜଣ ଆମର ସାନ ଭାଇ ଭଉଣୀମାନଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି। ଇଏ ଅତ୍ୟନ୍ତ ଖୁସିର ବିଷୟ।